ପ୍ଲସ୍ ଖବର ହିଁ।
ଦୁର୍ଗାପୂଜାର ବିଭିନ୍ନ ସମସ୍ୟାକୁ ନେଇ ସହର ବୁଲିଲେ ମେୟର, କମିଶନର ଏବଂ ପୂର୍ବତନ ବିଧାୟକ ଡକ୍ଟର ବିଶ୍ୱାଳ। କଟକ ସହରର ଭାଇଚାରା ପର୍ବ ତଥା ଶାରଦୀୟ ଦୁର୍ଗାପୂଜା ଅବସରରେ ଆଜି ଶନିବାର କଟକ ସହରର ମଙ୍ଗଳାବାଗ, ରାଣୀହାଟ, କଲେଜ ଛକ, ମାଲଗୋଦାମ, ଜୋବ୍ରା, ଶିଖରପୁର, ଚାଉଳିଆଗଞ୍ଜ, ନୂଆବଜାର, ନୂଆପଡ଼ା, ଖାନନଗର ଏବଂ ବାଦାମବାଡ଼ି ଆଦି ବିଭିନ୍ନ ଅଞ୍ଚଳଗୁଡ଼ିକର ପୂଜା ମଣ୍ଡପକୁ ସିଏମ୍ସିର ମେୟର ସୁବାସ ସିଂ, କମିଶନର ନିଖିଲ ପବନ କଲ୍ୟାଣ ସିଂ ଏବଂ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ବିଭାଗୀୟ ଅଧିକାରୀମାନଙ୍କ ସହିତ ଗସ୍ତ କରି ସମସ୍ତ ପୂଜା ମଣ୍ଡପ ପରିଦର୍ଶନ କରିବା ସହ ମେଢ଼ ଯିବାଗୁଡ଼ିକର ରାସ୍ତାଘାଟ, ପରିମଳ, ଆଲୋକୀକରଣ ଆଦି ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଏଥିସହିତ ସମସ୍ତ ସମସ୍ୟାର ଆଶୁ ସମାଧାନ ପାଇଁ ଆସନ୍ତା 7 ଦିନ ମଧ୍ୟରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ସର୍ବସମ୍ମୁଖରେ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ ସାହୁ, ବିଜେଡି ନଗର ସମ୍ପାଦକ ତାପସ ମହାନ୍ତି, ଉପସଭାପତି ରାଜେନ୍ଦ୍ର ରଣା, ବିଧାୟକଙ୍କ ପ୍ରତିନିଧି ରମାକାନ୍ତ ଲେଙ୍କା, ଚୌଦ୍ୱାର କଟକ ବିଜେଡି ସଂଯୋଜକ ସଞ୍ଜୟ ଜେନା, ବୁଲୁ ଲେଙ୍କା, ସ୍ଥାନୀୟ କର୍ପୋରେଟର ଏବଂ ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଦଳୀୟ ନେତୃମଣ୍ଡଳୀ ବୃନ୍ଦ ଉପସ୍ଥିତ ଥିଲେ। Bureau report, Odisha plus. Chauliaganj ପୂଜା କମିଟି ପକ୍ଷରୁ ସମ୍ପାଦକ ନିରଞ୍ଜନ ସାହୁ, 42 ନମ୍ବର ୱାର୍ଡର କର୍ପୋରେଟର ମୀନା ସାହୁ, ସୁକାନ୍ତ ସାହାଣୀ, ଟୁକୁନା ପୃଷ୍ଟି, ପ୍ରଦୀପ ବେହେରା, ଉଦୟନାଥ ବେହେରା, ମନୋଜ ସାହୁ, ପ୍ରକାଶ ଦାସ, ଅଭିଜିତ ପାତ୍ର, ସକୁଲା ପାତ୍ର, ବୈଷ୍ଣବ ବେହେରା, ରାଜେଶ ସାହାଣୀ ଚାଉଳିଆଗଞ୍ଜ କମିଟି ତରଫରୁ ସମ୍ବୋଧିତ କରି
ବିରୋଧୀମାନେ କ'ଣ କହିବେ ନ କହିବେ କଥା ନାହିଁ। ବିରୋଧୀମାନଙ୍କର ପରିଭାଷା ହେଉଛି କରିବା, ସେମାନେ କହିବେ। ଆଉ ବାସ୍ତବ କଥା ହେଉଛି, କଟକ ସହର ହେଉଛି ଐତିହାସିକ ସହର, ମୁରବମାନଙ୍କର ସହର। ଦଶହରା ପୂର୍ବରୁ ସମସ୍ତେ ବସନ୍ତି, ମୁରବମାନେ ଯାହା ନିଷ୍ପତ୍ତି ନିଅନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ କାର୍ଯ୍ୟକାରୀ କରନ୍ତି। ଦଶହରା ପୂର୍ବରୁ ସମସ୍ତ ରାସ୍ତା, ଟ୍ରେନ୍, ବିଶେଷ କରି ମେଢ଼ ଯିବା ପାଇଁ ଗଛ କେଉଁଠି କଟାଯିବ, ବିଦ୍ୟୁତ, ପାନୀୟ ଜଳ, ଏସବୁ ସମସ୍ୟା କେମିତି ଠିକ୍ ଭାବରେ ରହିବ, ପୂଜା ଭିତରେ କୌଣସି ସମସ୍ୟା ହେବନି, ସେ ଦିଗରେ ପୂଜା କମିଟିର ସମସ୍ତଙ୍କର ଅନୁରୋଧ ଥିଲା ମେୟର, କମିଶନର, ସମସ୍ତେ ଏମଏଲଏ ବୁଲିବା ପାଇଁ। ତ ଆଜି ଖାନନଗରର ପୂଜା କମିଟି ସମସ୍ତେ ଅନୁରୋଧ କରିଥିଲେ, ପୂର୍ବତନ ବିଧାୟକ ଭାବରେ ଗୋଟେ କାର୍ଯ୍ୟକ୍ରମ ଏଠି ସମସ୍ୟା ଥିଲା, ଏଠି ମଧ୍ୟ ଆସିଥିଲି। ଏଠି ମେୟର, କମିଶନର, ବିଧାୟକ ମଧ୍ୟ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। କିଭଳି ଭାବରେ ମାଆଙ୍କ ପୂଜା ଭଲରେ ହେବ, ଯାହା ଯାହା କାର୍ଯ୍ୟକ୍ରମ ରହିଛି, ସମସ୍ୟା ରହିଛି ପୂଜା କମିଟିର, ବିଭିନ୍ନ ପୂଜା କମିଟି ଆଜି ବୁଲିଛନ୍ତି ପୂଜା କମିଟିର ଅନୁରୋଧରେ। ତେଣୁ କିଭଳି ଭାବରେ ସେ ସମସ୍ୟା ସମାଧାନ ହେବ, ସେ ଦିଗରେ କାର୍ଯ୍ୟକ୍ରମ ଚାଲିଛି। ଆଶା କରୁଛୁ, ଯାହା ଜଣାପଡ଼ୁଛି, ନିଶ୍ଚିନ୍ତ ଭାବରେ କୌଣସି ମେଢ଼ ଯିବା ପାଇଁ ସମସ୍ୟା ହେବନି। ଯାହା ରାସ୍ତା ଆଉ ଡ୍ରେନ୍ ସବୁ ହେଇଛି, ତାହା ମଧ୍ୟ ରିପେୟାର କରାଯିବ। ବିଭିନ୍ନ ବିଭାଗରେ works department, Cuttack Municipal Corporation, irrigation department, ବିଭିନ୍ନ ରୋଡ଼ ସବୁ ରହିଛି। ଯାହା ଆଲୋଚନାରୁ ଜଣାପଡ଼ୁଛି ଅଫିସର୍ସମାନଙ୍କ କଥାରୁ, ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ମଧ୍ୟ। ସୁନ୍ଦର ଭାବରେ ପୂଜା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ହେବ। ବିରୋଧୀଙ୍କ କାର୍ଯ୍ୟକ୍ରମ ହେବ, ସେମାନେ କହିବେ। ବିଧାୟକ ଥିବା ସମୟରେ ଏ ପରିଭାଷା ଭାଷା ଆଗରୁ ଚାଲିଥିଲା, ଏବେ ମଧ୍ୟ ଚାଲିଛି। ଭାବୁଛି କୌଣସି ନୂତନତ୍ୱ ନାହିଁ ଏବଂ କାର୍ଯ୍ୟକ୍ରମ ଚାଲିଛି।
କଥାକୁ ନେଇକି ଇମିଡ଼ିଏଟ୍ କ'ଣ କ'ଣ କରାଯାଇପାରିବ, ପୂଜାକୁ ବିଚାର କରି ଆମେ ସମସ୍ତ ପଦକ୍ଷେପ ନେବୁ। ପୂଜା ପୂର୍ବରୁ ରିପେୟାର କାମ ଆମେ ସବୁ ସାରି ଭସାଣିଟାକୁ ସୁରୁଖୁରୁରେ କରିବା ପାଇଁ ଏ ହେଉଛି ଆମର
କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କିଛି କାମ ନାହିଁ, ଗୋଟେ ଭେଗ୍ କୋଶ୍ଚିନ୍ ଚାଲିଛନ୍ତି।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease।
Odisha plus.